ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ୮୦ ବର୍ଷର ବଜେଟ ଏକ ସମ୍ମିଳନୀ ପ୍ରକାଶନ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1936ରୁ 2018 ଯାଏଁ ଓଡ଼ିଶାର ଅର୍ଥନୈତିକ ଯାତ୍ରାର ପ୍ରତି ଫର୍ଦ୍ଦର ସ୍ମୃତି ଏହି ପୁସ୍ତକରେ ସ୍ଥାନ ପାଇଛି। ଏହି ୮୨ ବର୍ଷ ମଧ୍ୟରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଅନେକ ଯୋଜନା ମଧ୍ୟ ହୋଇଛି।
୮୦ ବର୍ଷ ତଳେ କେତେ ଥିଲା ଓଡ଼ିଶା ବଜେଟ୍? ରାଜ୍ୟ ଚଳାଇବା ପାଇଁ କେଉଁଠୁ ଆସୁଥିଲା ଅର୍ଥ? କେତେ ମିଳୁଥିଲା କେନ୍ଦ୍ରୀୟ ଅନୁଦାନ? କିପରି ହେଉଥିଲା ବଜେଟ୍ ପ୍ରସ୍ତୁତି? ଏବେ ରାଜ୍ୟ ଗଠନର ୮୨ ବର୍ଷ ପରେ କେତେ ହୋଇଛି ବଜେଟ୍ ଅଟକଳ? କେତେ ଆଗକୁ ବଢ଼ିଛି ଓଡ଼ିଶା? ଆର୍ଥିକ କ୍ଷେତ୍ରରେ କେତେ ସ୍ୱାବଲମ୍ବୀ ହୋଇଛି ରାଜ୍ୟ? ଏସବୁ ପ୍ରଶ୍ନର ସମ୍ମିଳିତ ଉତ୍ତର ସ୍ଥାନ ପାଇଛି ୮୦ ବର୍ଷର ଓଡ଼ିଶା ବଜେଟ୍ ପୁସ୍ତକରେ। ତଥ୍ୟ, ଚିତ୍ର, ମତ ମନ୍ତବ୍ୟକୁ ନେଇ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏଭଳି ଏକ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପୁସ୍ତକରେ ରହିଛି 1936ରୁ 2018 ଯାଏ ଓଡ଼ିଶାର ଅର୍ଥନୈତିକ ଯାତ୍ରାର ପ୍ରତି ଫର୍ଦ୍ଦର ସ୍ମୃତି। ମାତ୍ର କୋଟିଏ ୭୭ ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିଲା ରାଜ୍ୟର ବଜେଟ୍। ଏହି ୮୨ ବର୍ଷ ମଧ୍ୟରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଅନେକ ଯୋଜନା ହୋଇଛି। ଲୋକଙ୍କ ଆଶା ପୂରଣ କରିବାକୁ ସରକାର ଆଗକୁ ଆସିଛନ୍ତି। ଗତ ୧୮ ବର୍ଷର ଜୟଯାତ୍ରା ଓଡ଼ିଶାର ଆର୍ଥିକ ସ୍ଥିତିକୁ ବଦଳାଇ ଦେଇଛି। 2000 ମସିହାରେ ୧୪,୦୦୦ କୋଟି ବଜେଟ୍ ଅଟକଳ ଥିବାବେଳେ ଏବେ 1,20,000 କୋଟି ଟଙ୍କାରେ ପହଞ୍ଚିଛି।
Budget is a commitment of the government to take the state on the path of development. Over the last 8 years, our budget reached a level of 1,20,000 crores from a budget of a mere 1 crore 77 lakh rupees. This speaks a lot about our commitment and dedication, and Odisha is no longer a Bimaru state.
ବୌଦ୍ଧିକ ସମ୍ଭାର ଓଡ଼ିଶାର ବିକାଶ ଦୃଷ୍ଟିରୁ ଏବଂ ଏଭଳି ସଂକଳନ ନିଶ୍ଚିତ ଭାବରେ ସାଧାରଣ ଜନତା ଏବଂ ଅର୍ଥନୀତି ବିଶାରଦ ଏବଂ ଓଡ଼ିଶାର ବିକାଶ ସହିତ ରୁଚି ରଖିଥିବା ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ଏକ ସ୍ମରଣୀୟ ଏବଂ ଏକ ଆକର୍ଷିତ ପୁସ୍ତକ ସଂକଳନ। ଏ ସଂକଳନଟି ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଓଡ଼ିଶାର ବିକାଶ ଦୃଷ୍ଟିରୁ ଏକ ସହଯୋଗୀ ପୁସ୍ତକ ହିଁ ରହିବ।
୮୦ ବର୍ଷର ବଜେଟ୍ ପୁସ୍ତକରେ ମୋଟ ୫ଟି ବିଷୟ ରହିଛି। ପ୍ରଥମ ଚାପ୍ଟରରେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ଓଡ଼ିଶା ଗଠନ ବାବଦରେ ବିସ୍ତୃତ ତଥ୍ୟ ରହିଛି। ଶେଷରେ ନିରନ୍ତର ବିକାଶ ପାଇଁ ସରକାରଙ୍କ ଭବିଷ୍ୟତ ଯୋଜନା ବିଷୟରେ ତଥ୍ୟ ରହିଛି। ଲକ୍ଷ୍ୟ ହେଉଛି ଓଡ଼ିଶାର ୧୦୦ ବର୍ଷ ପୂର୍ତ୍ତି 2036 ମସିହାର ବଜେଟ୍। ଅର୍ଥ ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ପୁସ୍ତକ ସମ୍ପାଦନ କରିଛନ୍ତି ଉନ୍ନୟନ କମିଶନର। ସେହିପରି ସମ୍ପାଦକ ମଣ୍ଡଳୀରେ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ କଳା, ସଂସ୍କୃତି, ସାହିତ୍ୟ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷ ଅଛନ୍ତି।
Say, sometimes the chief ministers are called prime ministers. So sometimes they once one particular time they who everybody's photo. ସବୁ chief minister ସବୁ finance minister ସବୁ speaker entire history of the 80 years financial history ଏ ଗୋଟିଏ ବହିରେ ପାଇବେ। It is a very dispassionately, professionally prepared document. It is a document of Orissa.
Talks about Government of India Act, different reports which were there for distribution of resources. And then also it talks about the budget making, how the budget making is actually done. And then progressively it presents key highlights of the budgets of 80 years.
Jaydev ଭବନରେ ଅନୁଷ୍ଠିତ ହୋଇଥିଲା ଏହି ବର୍ଣ୍ଣାଢ୍ୟ ଉତ୍ସବ। ମଞ୍ଚରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ଅର୍ଥମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିରୋଧୀ ଦଳ ନେତା, ଅର୍ଥ ସଚିବ ଏବଂ ଉନ୍ନୟନ କମିଶନର ଉପସ୍ଥିତ ଥିବାବେଳେ ମଞ୍ଚ ତଳେ ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ପୂର୍ବତନ ଅର୍ଥମନ୍ତ୍ରୀ, ସାଂସଦ, ବିଧାୟକ, ବିଭିନ୍ନ ବିଭାଗର ସଚିବ ଏବଂ ବୁଦ୍ଧିଜୀବୀମାନଙ୍କୁ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଯଯାତି ମହାନ୍ତି, MBC news.